ଦୁର୍ଗାପୂଜା କହିଲେ କଟକିଆଙ୍କ କଥା ମନକୁ ଆସିଯାଏ। ବେଶ୍ ଧୁମଧାମରେ କଟକରେ ପାଳନ ହୋଇଥାଏ ଶାରଦୀୟ ଦୁର୍ଗାପୂଜା। ଆଜି କିନ୍ତୁ କଟକ ସହରର ଗଳିକନ୍ଦିରେ କାଉ ଉଡ଼ୁଛନ୍ତି। କାଁ ଭାଁ ଭକ୍ତଙ୍କୁ ଦେଖିବାକୁ ମିଳୁଛି। କରୋନା କଟକଣା ପାଇଁ ଭକ୍ତଙ୍କ ଭିଡ଼ ସିନା କମିଯାଇଛି, କିନ୍ତୁ ମାଙ୍କ ମୂର୍ତ୍ତି ଝଲସୁଛି। ଇଏ ହେଉଛି ଚୌଧୁରୀ ବଜାର ଦୁର୍ଗା ମଣ୍ଡପ। 30 କେଜିର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସୁଛି ମାଙ୍କ ମଣ୍ଡପ। ଖାଲି ସୁନା ନୁହେଁ, ମଣ୍ଡପର ସାଜସଜ୍ଜା ପାଇଁ ବ୍ୟବହାର କରାଯାଇଛି 2.5 କୁଇଣ୍ଟାଲର ରୂପା, ଯେଉଁଥିରେ ମାଙ୍କ ମେଢ଼ ସଜାଯାଇଛି। କଟକ ସହରରେ ଅନେକ ମଣ୍ଡପ ଥିବାବେଳେ ଏଭଳି ସାଜସଜ୍ଜା କିନ୍ତୁ କେଉଁଠି ଦେଖିବାକୁ ମିଳିନି। ଦଶହରା ବଜାରରେ ନାହିଁ ଆଲୋକମାଳା। କଟକ ସହର ଖାଁ ଖାଁ, ଦେଖିବାକୁ ମିଳୁନି ଭକ୍ତଙ୍କ ସମାଗମ। ଆଉ ମାଙ୍କ ଦର୍ଶନ ନ ପାଇ ଭକ୍ତ ନିରାଶ। କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ପୂଜା। ଏବର୍ଷ କୋଭିଡ ଅନେକ ଦୁଃଖ ଦେଇଥିବା ବେଳେ ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ।
ସେମିତି ତ କିଛି ବି ହଉନି, ଚାରିଆଡ଼େ ଫାଙ୍କା ପୁରା, ଦଶହରା ବଜାର ଭଳିଆ ବି ଜଣାପଡ଼ୁନି। ଆଉ ଭକ୍ତମାନଙ୍କ ମନ ତ ବହୁତ ଦୁଃଖ ଯେ ଆମେ ଠାକୁରଙ୍କୁ ବି ଦର୍ଶନ କରିପାରୁନୁ। ପର୍ଦ୍ଦାରୁ ଟିକେ କେମିତି ମାନେ ଆସୁଛୁ ତ ଏତେ ଭକ୍ତିରେ, କିନ୍ତୁ ପର୍ଦ୍ଦା ପଡ଼ୁଛି, ଦେଖି ହେଉନି, ଦର୍ଶନ କରି ହେଉନି। ଆମେ ବହୁତ ଖୁସିରେ ଭୋଗ ଫୋଗ କରିକି ନଉ। ଏ ବର୍ଷ ସେମିତି କିଛି ବି ହେଇପାରିଲାନି। ଆମେ ଏଇଠିକା ଲୋକ ହେଇକି ସେତିକି ବି କରିପାରୁନୁ, ସେଇଟା ବହୁତ ଦୁଃଖ ଲାଗୁଛି। କିଛି ବି ଗହଳି ନାହିଁ ଏ ବର୍ଷ, କାରଣ ମାଆଙ୍କୁ ତ ଦର୍ଶନ କରି ହେଉନି ନା, ଗହଳି କ'ଣ ପାଇଁ ହେବ?
ଗହଳି ଆସର ନାହିଁ ପ୍ରତ୍ୟେକ ଜାଗାରେ।
ବହୁତ ବହୁତ କଷ୍ଟ ଲାଗୁଛି, ମାନେ ଆମେ କହିଲା ବେଳକୁ ବି ଆମକୁ ବହୁତ ଦୁଃଖ ଲାଗୁଛି।
ଯାହା ବି କହିବେ ଆପଣ, କୋଭିଡ଼ର ନିୟମ ଅନୁସାରେ ଗତ 2 ବର୍ଷ ହେଲା ଯେପରି ଭାବରେ ପୂଜା କରାଯାଉ ରାଜ୍ୟ ସରକାରଙ୍କର ଆଇନ କାନୁନ ମାନିକି ଏବଂ ଯେଉଁପରି ପର୍ଦ୍ଦା ଟାଙ୍ଗିକି ପୂଜା କରିଦେ, ଦୁଃଖ ତ ଲାଗୁଛି ଯେ କି ଆମର ଦର୍ଶକ ନାହାନ୍ତି ପୂଜା ମଣ୍ଡପରେ, କିନ୍ତୁ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ଏଇ ନବମୀ ପୂଜା ସରିଗଲାଣି। ଏଠି କଟକ ସହରରେ ସମୟରେ ହଜାର ହଜାର ଲୋକର ଜନସାଧାରଣ ରାସ୍ତାରେ ଆସିକି ମାଆଙ୍କୁ ଯେମିତି ହେଲେ ଚୌଧୁରୀ ପୂଜା କମିଟିରେ ଗୋଟାଏ ଦିନ ଆସି ନିଶ୍ଚୟ ସୁନା ଚାନ୍ଦିର ମେଢ଼, ପ୍ରଥମ ମେଢ଼ ଦର୍ଶନ କରି ଆସିବା କଥା। କିନ୍ତୁ ଦୁଃଖର କଥା ହେଉଛି, କୋଭିଡ଼ର ନିୟମ ମାନି ଏ ବର୍ଷ କି ଆର ବର୍ଷ ବି ମଧ୍ୟ ହୋଇଥିଲା, ଏ ବର୍ଷ ବି ମଧ୍ୟ ହୋଇଛି ଯେ ପୂଜା ଆପଣ ପର୍ଦ୍ଦା ବାନ୍ଧିକି କରିବେ ଏବଂ କୌଣସି ବାଜା ଲାଇଟ୍ କି ଆପଣ ମେଲୋଡ଼ି କି ଫଙ୍କସନ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ନାହିଁ ଏବଂ ତା ଭିତରେ ଆପଣ ଷଷ୍ଠୀରୁ ଭସାଣି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ ବୋଲି।
କଟକ ସହର ଦୁର୍ଗା ପୂଜା ଆସିଲେ ଚଳଚଞ୍ଚଳ ହୁଏ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କଟକ ସହର, କିନ୍ତୁ ମାଆଙ୍କର ଚୌଧୁରୀ ବଜାର ଦୁର୍ଗା ପୂଜା ମଣ୍ଡପ ପାଖରେ ମୁଁ ଠିଆ ହେଇଛି, କିନ୍ତୁ ନାହିଁ ସେ ଗହଳି ନାହିଁ, ଲୋକ ଜନସମାବେଶ ନାହିଁ, କୌଣସି ପ୍ରକାର ଭକ୍ତଙ୍କର ଏତେ ମାତ୍ରାରେ ମଧ୍ୟ ଦର୍ଶନ ନାହିଁ, କାରଣ ସବୁ ପ୍ରକାର କୋଭିଡ଼ କଟକଣା ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର ଦର୍ଶକମାନଙ୍କ ପାଇଁ ଏବଂ ଭକ୍ତମାନଙ୍କ ପାଇଁ। ମାଆଙ୍କର ପୂଜା ଚାଲିଛି ମଣ୍ଡପ ଭିତରେ, କିନ୍ତୁ ସାଜସଜାରେ ମା ଅଛନ୍ତି, କିନ୍ତୁ ଆଗରେ ଲାଗିଛି ପରଦା। ଆପଣ ଦେଖିପାରୁଛନ୍ତି ଆଗରେ ପରଦା ଲାଗିଛି। ମାଆଙ୍କ ଦର୍ଶନ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଦିଆଯାଉଛି, ବେଶୀ ସମୟ ଦିଆଯାଉନି, ପୁଣି ସେଇଟା ବାହାରୁ। କିନ୍ତୁ ସେଥିପାଇଁ ଦର୍ଶକମାନଙ୍କର ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଏଠି କମିଯାଇଛି। ଆପଣ ଦେଖିପାରୁଛନ୍ତି, ଆମେ ଚୌଧୁରୀ ବଜାର ଦୁର୍ଗାପୂଜା କମିଟିରେ ଠିଆ ହେଇଛୁ ଦୁର୍ଗାପୂଜା ମଣ୍ଡପ ପାଖରେ। ଇଏ ହେଉଛି ଦୁର୍ଗାପୂଜା, ଯେଉଁ କଟକ ସହର ଦୁର୍ଗାପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ, ସେମିତି ଦେଖିବାକୁ ମିଳୁନି, ସେମିତି ଆସର ଦେଖିବାକୁ ମିଳୁନି। କଟକରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।